ଆମର ମାନେ ବୁଝିବା, ସେ ଯେଉଁ ଆମର ଗ୍ୟାରେଜ କହିବା କଥା, ଏଠି ଗ୍ୟାରେଜରେ ରିପେୟାରିଂ ପାଇଁ ଆସିଥିଲା। ସେ ରିପେୟାରିଂରେ ୱେଲ୍ଡିଂ କରୁଥିଲେ ବୋଲି କହୁଥିଲେ। ସେ ୱେଲ୍ଡିଂରୁ ଲାଗିଥାଇପାରେ ବୋଲି ଅନୁମାନ କରାଯାଉଛି।
ଗୋଟିଏ ବସ୍ରୁ ଅନ୍ୟ ବସ୍କୁ ଡେଇଁଲା ସାର୍, କିଭଳି ମାନେ ଯୋଉ ଫ୍ଲେମେବୁଲ କିଛି ରହିଥିଲା ନା?
ସେ ଯେଉଁ ବସ୍ଟାରେ କାମ ହେଉଥିଲା, ସେ ବସ୍ଟାର ଡିଜେଲ ଟାଙ୍କିରେ ଡିଜେଲ ଥିଲା। ସେଇ ଡିଜେଲରୁ ଲାଗିକି ସ୍ପ୍ରେଡ୍ କରିଥାଇପାରେ ଆଉ।
ଯୋଉ ୱେଲ୍ଡିଂ ମେସିନଟି ଏଇଟା ଅଛି?
ହଁ, ସେଇ ସାଇଡ଼୍ରେ ଆପଣ ଦେଖୁଥିବେ, ସେଇ ୱେଲ୍ଡିଂରୁ ଲାଗିଥିଲା।
ବର୍ତ୍ତମାନ ଆମେ କହିପାରିବା ପୁରା କଣ୍ଟ୍ରୋଲ?
ହଁ, ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭି ସାରିଲାଣି।
କିଛି ଲସ୍, ମାନେ ଯେମିତି ଲୋକ କେହି ଇଞ୍ଜର୍ଡ ସେମିତି?
ନାଇଁ, ବର୍ତ୍ତମାନ ଲୋକ କେହି ଇଞ୍ଜର୍ଡ ହେଇନାହାନ୍ତି ଏଥିରେ। ଖାଲି ଯାହା ଗାଡ଼ି ଲସ୍ ହେଇଛି। ବହୁତ ଗାଡ଼ି ବି ଆମର ଫାୟାର ସର୍ଭିସ୍ ଆସିବା ଯୋଗୁଁ ବହୁତ ଗାଡ଼ି, ସେପଟେ ବସ୍ ଦେଖିଥିବେ, 5-10ଟା ବସ୍ ଅଛି, ଏପଟେ କାର୍ ଅଛି, ଆଉ 20-30ଟା ଗାଡ଼ି ବି ବଞ୍ଚିଗଲା, ମାନେ ନିଆଁରୁ।
କେତେ ସମୟର ଅପରେସନ୍ ଥିଲା ଏଇଟା? କାହିଁକିନା ଯେହେତୁ ଆପଣ ଯେମିତି କହୁଛନ୍ତି ଯେ ଫ୍ଲେମେବୁଲ ଅନେକ ଥିଲା, ତେଲ ଟାଙ୍କି ବିଶେଷ କରି ବଡ଼ ବଡ଼ ଟାଙ୍କି ରହିଛି ସବୁ ବସ୍ରେ, ପାଖରେ ଅନେକ ଗୁଡ଼ିଏ ଭେହିକିଲ୍ସ ରହିଛି, ଘର ଦ୍ୱାର ମଧ୍ୟ ଅଛି। କିଭଳି ଚ୍ୟାଲେଞ୍ଜିଂ ଥିଲା ଏବଂ କେତେ ସମୟ ଲାଗିଥିଲା ଆପଣଙ୍କୁ?
ବହୁତ ଚ୍ୟାଲେଞ୍ଜ ଥିଲା। ଆମର ତମାଣ୍ଡୋ fire station, Jatani fire station, secretary fire station, ଆମ ଟ୍ରେନିଂ ସେଣ୍ଟର, ସେଠୁ ଆସିଥିଲେ। ଆସି ଠିକ୍ ଭାବରେ କାର୍ଯ୍ୟ କରିବା ଯୋଗୁଁ ବହୁତ ଧନ ଜୀବନ ବି ବଞ୍ଚିଗଲା। ଆଉ ବହୁତ ବସ୍ ବି ସେପଟେ ଅଛି ଗ୍ୟାରେଜରେ, ସେ ବସ୍ର ବି ନିଆଁ ଲାଗିବାକୁ ଆମେ ଦେଲୁ ନାହିଁ। ଆଉ ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭିଯାଇଛି।